ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଫେରିକି ଆସିଛେଁ ଆପଣମାନଙ୍କର ସାମନେ ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଉ ମୁଇଁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେଁ ମୋ ଚ୍ୟାନେଲ୍ True Life Vlogs by Renu ନେକେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ କି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଭଗବାନ କରନ୍ତୁ କି ବହୁତ ଭଲରେ ଥାଉନ୍ତ ବି। କରୋନା ଟାଇମ୍ ଏ ପ୍ରିକସନ୍ସ ନଉତ, ମାସ୍କ ୟୁଜ୍ କରୁନ୍ତ, ସାନିଟାଇଜର ୟୁଜ୍ କରୁନ୍ତ ଆଉ ହେଲ୍ଦି ରହୁନ୍ତ, ହେଲ୍ଦି ଖାନା ପିନା କରୁନ୍ତ, ଏକ୍ସରସାଇଜ, ମେଡିଟେସନ୍ ଯେନ୍ଟା ହେଇପାରୁଛେ କରୁନ୍ତ। ଆଉ ମେନ୍ ଜିନିଷ ହଉଛେ ହସ ଖୁସିରେ ରହୁନ୍ତ। ସିଚୁଏସନ୍ ଦିନେ ନା ଦିନେ ଠିକ୍ ହେବା, ହୋପ୍ କି ଜଲ୍ଦି ଠିକ୍ ହେବା। ତ ଆଜି ମୁଇଁ ନେଇକିନା ଆସିଛେଁ ଆପଣମାନଙ୍କ ଲାଗି ଗୁଟେ ନି, ଦୁଇଟା ଆମର ସ୍କିନ୍ କେୟାରର ଟିପ୍ସ। ଆଉ ସ୍କିନ୍ କେୟାରର କଥା ଯେତ୍କି ପଡ଼୍ସି ତ ଆମର ଲେଡ଼ିଜ୍ ମାନଙ୍କର, ଗର୍ଲସ ମାନଙ୍କର ବହୁତ ଜ୍ୟାଦା ଚିନ୍ତା ଥିସି କି ମୁଇଁ କେନ୍ତା ଆଉ ଟିକେ ଭଲ୍ ଦେଖାଯିବି, ମୋର୍ ସ୍କିନ୍ କେନ୍ତା ଭଲ୍ ହେଇଯିବା। ସମସ୍ତଙ୍କୁ ସେଇଟା ଭଲ୍ ଲାଗ୍ସି, ସ୍ପଟଲେସ୍ ସ୍କିନ୍, କିଛି ଡାର୍କ ସର୍କଲ୍ ସୁର୍କଲ୍ ନାଇଁ ଥିବା, ସମସ୍ତଙ୍କୁ ବହୁତ ପସନ୍ଦ ଏଟା। ଏନ୍ତା କିଛି ନୁହେଁ କି ଖାଲି ଗର୍ଲସ ମାନକେ ବୋଲିକିନା, ବଏଜ୍ ମାନଙ୍କୁ ବି ପସନ୍ଦ ହେ କି କେନ୍ତା ଯଦି ପିମ୍ପଲ୍ସ ଫିମ୍ପଲ୍ସ ଆସୁଛି କେନ୍ତା ହଟିଯିବା, କାଣା କରବା। ତ ସେଥିଲାଗି ମୁଇଁ ନେଇକିନା ଆସିଛେ ଆମର କିଛି ସ୍କିନ୍ କେୟାର ଟିପ୍ସ। ତ ଆପଣମାନେ ଭିଡ଼ିଓ ଏଣ୍ଡ ତକ୍ ଜରୁର ଦେଖିବେ ଆଉ ହୋପ୍ କି ଆପଣମାନକେ ଭିଡ଼ିଓ ଭଲ୍ ଲାଗ୍ବା, କାହିଁକି ଯେନ୍ ବି ଜିନିଷ ମୁଇଁ ୟୁଜ୍ କରୁଛେଁ ସବୁ ଆମର ଘରେ ଯେନ୍ଟା ଆଭେଲେବଲ୍ ଥିସି ସେଇଟା, ଆଉ ସବୁ ନ୍ୟାଚୁରାଲ୍ ଜିନିଷ, 100% ନ୍ୟାଚୁରାଲ୍, କେନ୍ସି କେମିକାଲ ଫେମିକାଲ ଏସବୁ ୟୁଜ୍ ନି ହେ। ଆଉ ଆମର ହୋମ୍ ରେମେଡି ଯେନ୍ଟା ଘରେ ଆମର ଆଭେଲେବଲ୍ ଥିସି ସେନ୍ତା ଜିନିଷରୁ କର୍ମା। ତ ଯିଏ କେହି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲା ପରେ ତାର ସାଇଡ଼୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଆଉ ହେଇପାରବା ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରିଦେବେ। ଆଉ ଲାଇକ୍ ଆଉ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ଭିଡ଼ିଓ ଦେଖୁଛନ୍ ମାନେ ପ୍ଲିଜ୍ ଗୋଟେ ଲାଇକ୍ ଗୋଟେ କରିଦେବେ। ତ ଚାલો ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ସବୁନୁ ପହିଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ଯଦି ଯେନ୍ ମାନେ ମୋର୍ କାଲିର ଭିଡ଼ିଓ ଦେଖିଛନ୍, ଆଉ ଯଦି ନିହା ଦେଖନ୍ ତ ପ୍ଲିଜ୍ ଦେଖିନେବେ। ଆଉ ଯେନ୍ ମାନେ ଦେଖିଛନ୍ ସେମାନଙ୍କୁ ମୁଇଁ ଏଣ୍ଡରେ ଗୋଟେ ମୋର୍ ଚେହେରାରେ ମୁଇଁ ବରଫ ଲଗଉଥିଲି। ତ ମୁଇଁ ସବୁନୁ ପହିଲେ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରବି କି ଚେହେରାରେ ବରଫ କେନ୍ତା ଲଗାମା ଆଉ ଲଗାଲେ ତାର କାଣା କାଣା ସବୁ ବେନିଫିଟ୍ ହେସି। ଆଉ ବିଶ୍ୱାସ ନି କରବେ, ଯେନ୍ ମାନେ ୟୁଜ୍ କରୁଛନ୍, ମୁଇଁ ବି ଆଗରୁ ୟୁଜ୍ କରୁଥିଲି, ବାକି ମତେ ସିରିୟସଲି ଏତ୍କି ସାରା ବେନିଫିଟ୍ ଅଛି ବୋଲିକିନା ମୁଇଁ କେବେ ଭାବି ନି ଥାଇ। ବାକି ତାର ବହୁତ ସାରା ବେନିଫିଟ୍ ଅଛି। ତ ଯେନ୍ ମାନେ ୟୁଜ୍ କରୁଛନ୍ ମେ ବି ଜାଣିଥିବେ ନି ଜାଣିଥିବେ ଏତ୍କି ସାରା ତାର ବେନିଫିଟ୍ ଅଛି ବୋଲିକିନା, ତ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତ ସବୁନୁ ପହିଲେ କାଁ କର୍ମା, ସେଥିର୍ଲାଗି ସବୁନୁ ପହିଲେ ଆମେ ନିଜର ଫେସ୍କେ ୱାଶ୍ କରିକିନା ଆସ୍ମା। ଚେହେରାରେ କିଛି ମଇଲା ମଇଲି ନି ଥିବାର କଥା। ତ ମୁଇଁ ଅଲରେଡ଼ି ଯେତେବେଲେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ସେତିକି ମୁଇଁ ମୋର୍ ଚେହେରା ପୁରା ୱାଶ୍ କରିକିନା ଆସିଯାଇଛେ ନା। ତ ସବୁନୁ ପହିଲେ ଚେହେରା ୱାଶ୍ କରିନେମା। ଆଉ ତାରପରେ ଆମେ ଡିରେକ୍ଟଲି ଯେନ୍ ମାନେ ଯଦି ହାତରେ ଧରି ପାରସନ୍ ବରଫ, ମତେ ତ ବହୁତ ଥଣ୍ଡା ଲାଗ୍ସି ବାବା, ବାକି ଯେନ୍ ମାନେ ଯଦି ଡିରେକ୍ଟଲି ଆପ୍ଲାଏ କରି ପାରବେ ତ ଡିରେକ୍ଟଲି ଏନ୍ତା ସର୍କୁଲାର ମୋସନରେ ଆମେ ଆପ୍ଲାଏ କର୍ମା। ଆମର୍ ଚିକ୍ ମାନକେ ଏନ୍ତା ସର୍କୁଲାର ମୋସନରେ ଆପ୍ଲାଏ କର୍ମା। ଏଠାନେ ବି ଆମେ ଏନ୍ତା ଆପ୍ଲାଏ କର୍ମା। ବାକି ସିରିୟସଲି କହୁଛେ, ମତେ ବହୁତ ଥଣ୍ଡା ଲାଗ୍ସି, ମୁଇଁ ବିଲକୁଲ ବି ଖାଲି ହାତରେ କରି ନି ପାରେ। ତ ଆମେ କେନ୍ସି ଗୋଟେ ସଫା କଟନ କପଡ଼ା ୟୁଜ୍ କରିପାରମା। କେନ୍ସି ଗୋଟେ ସଫା କଟନ କପଡ଼ା ନେଇକିନା ତାକେ ନର୍ମାଲି ଏନ୍ତା ଧରିକିନା ବି ଏନ୍ତା ୟୁଜ୍ କରିପାରମା। ପହିଲେ ମୁଇଁ ବତେଇ ଦଉଛେ କେନ୍ତା କେନ୍ତା ଆପ୍ଲାଏ କର୍ମା। ତ ଏଇଟା ସର୍କୁଲାର ମୋସନରେ ଏନ୍ତା ନା ଗୋଲ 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 ଟାଇପ୍ରେ ଏନ୍ତା। ଆଉ କେନ୍ସି ଜାଗାରେ ନା ପୁରା ଏନ୍ତା ପ୍ଲେସ୍ ନି କରୁଁ, ପୁରା ବହୁତ ଟାଇମ୍ ଯାକର ଏନ୍ତା ଲଗେଇକିନା ନି ରଖୁଁ, ଏନ୍ତା ପୁରା ଚିପକେଇକିନା ବହୁତ ଟାଇମ୍ ଲାଗି ନି ରଖୁଁ, ଜଷ୍ଟ ଏନ୍ତା ହାଲକା ହାଲକା ଆଣ୍ଟେ ଦବେଇକିନା ବି ନି, ସ୍ଲୋଲି ସ୍ଲୋଲି। ଏଇଟା ତ ହେଇଗଲା ଆମେ ଚିକ୍ରେ କେନ୍ତା ଲଗାମା, ଗାଲରେ, ଆମର ଫେସ୍ରେ ଆପ୍ଲାଏ କର୍ମା। ତାରପରେ ଆମର ଯେନ୍ ଆଖିରେ ଆମେ ଡିରେକ୍ଟଲି ଏନ୍ତା ଆପ୍ଲାଏ ନି କରୁଁ, କେନ୍ସି ବି ନର୍ମାଲ ବରଫକେ ନେଇକିନା ଆଖିରେ ଏନ୍ତା ଡିରେକ୍ଟଲି ଆପ୍ଲାଏ ନି କରୁଁ। ଏନ୍ତା କିଛି ଗୋଟେ ଏନ୍ତା ପତଲା କଟନ କପଡ଼ା ନେଇକିନା ତାକେ ଆମେ ଆଖିରେ ବି ଏନ୍ତା ଏନ୍ତା କରିପାରମା। ଇ ଟାଇପ୍ରେ ଆମେ ଲଗାମା। ତ ସବୁନୁ ପହିଲେ ଫର୍ଷ୍ଟ ଥିଙ୍ଗ ହଉଛେ, ଯଦି ଆମେ ବରଫ ଆମର ଚେହେରାରେ ଲଗାମା ତ ପହିଲ କଥା ହଉଛେ ଆମର ସ୍କିନ୍ ଟାଇଟନିଂ ହେସି, ଟାଇଟ୍ ହେବା, ମାନେ ଯେନ୍ ଜଲ୍ଦି ଝୁରିଆ ବୁରିଆ ନି ପଡ଼ିସି ସ୍କିନ୍ରେ, ମାନେ କୁଚ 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 ଟାଇପ୍ର ପଡ଼ିସି, ସେନ୍ତାଟା ନି ହୁଏ।
ସେକେଣ୍ଡ ଥିଙ୍ଗ ହଉଛେ, ଯଦି କେହି ମେକଅପ୍ କରୁଛନ୍, ପ୍ରାୟ ମେକଅପ୍ କରସନ୍, କିଛି ବି ଲଗଉଛନ୍ ଚେହେରାରେ, ତ ତାର ଆଗରୁ ଯଦି ଆମେ ପହିଲେ ବରଫ ଆପ୍ଲାଏ କର୍ମା, ତାରପରେ ଆମେ କିଛି ମେକଅପ୍ ୟୁଜ୍ କର୍ମା, ତ ତାର କିଛି ସାଇଡ୍ ଇଫେକ୍ଟ ନି ହୁଏ। କାଁ ଯେ ଆମେ ଯେନ୍ତା ବରଫ ଆପ୍ଲାଏ କର୍ମା, ତ ଆମର ଚେହେରାରେ ଯେନ୍ ପୋର୍ସ ଗୁଡ଼ାକ ଥିସି ନା, ସେଗୁଡ଼ାକ କ୍ଲୋଜ୍ ହେଇସି, ସବୁ ବନ୍ଦ ହେଇଯାଇସି। ତ ବନ୍ଦ ହେଇଗଲେ କାଁ ହେସି କି ଆମର ସ୍କିନ୍ର ଭିତରେ କିଛି ବି କେମିକାଲ ପଶି ନି ପାରେ। ଯେନ୍ଟା ହିଁ ମେକଅପ୍ କରସୁଁ, ଜଷ୍ଟ ଆମର ଉପରେ ରହେସି, ସେଥିର୍ଲାଗି ଆମକେ କିଛି ସାଇଡ୍ ଇଫେକ୍ଟ ନି ହୁଏ, କିଛି ଖରାପ ନି କରେ। ତାରପରେ 3 ନମ୍ବର ଥିଙ୍ଗ ହଉଛେ ଡାର୍କ ସର୍କଲ। ଆମର ଆଖିରେ ଯେନ୍ତା ଦେଖୁଥିବେ, ମୋର ବି ମାନେ କଲିଆ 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 ଦାଗ ହଉଛେ ବହୁତ। ଯେନ୍ ମାନେ କାଣା କରସନ୍ କି ଲ୍ୟାପଟପ୍, ମୁଭି, ମୋବାଇଲ, ଟିଭି ବହୁତ ବହୁତ ଦେଖସନ୍ ୟା ତ ବହୁତ ଚିନ୍ତା କରସନ୍, ସେମାନଙ୍କର ଜଲ୍ଦି ଜଲ୍ଦି ଆଖି ତଲେ ଡାର୍କ ସର୍କଲ ପଡ଼ିଯାଇସି। ତ ଡାର୍କ ସର୍କଲକେ ବି ଯଦି ହଟାବାର ଅଛେ, ଆଉ ଯଦି, ହଁ, ଆଉ ଗୋଟେ ଜିନିଷ ଅଛି, ବେଶୀ ଯଦି ନି ଶୁଇମା, ନିନ୍ଦ ବି କମ୍ପ୍ଲିଟ୍ ନି ହେବାର୍, ତ ବି ଆଖିରେ ଡାର୍କ ସର୍କଲ ଆସିସି। ତ ସେଟା ବି ଏଇଟା ଆମେ ମାନେ ରିମୁଭ୍ କରିପାରମା। ଯେନ୍ତା ଏଖନ ମୁଇଁ କହିଲି, ଆଖିରେ ଡିରେକ୍ଟଲି ଆପ୍ଲାଏ ନି କରୁ, ବାକି ଏଇଟା କେନ୍ସି ଗୋଟେ କଟନ କପଡ଼ାରେ, ପତଲା କପଡ଼ା ଗୋଟେ ନେଇକିନା ଏଇଟା ଆମେ ଏଇଟା ଆପ୍ଲାଏ କର୍ମା। 4 ନମ୍ବର ଥିଙ୍ଗ ହଉଛେ, ସ୍କିନ୍ରେ ଆମର ଯେନ୍ ପିମ୍ପଲ୍ସ ଥିସି, ଯଦି କାହାରି ପିମ୍ପଲ୍ସ ବାହାରୁଛେ, ରେଡ୍ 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 ପିମ୍ପଲ୍ ଥିସି, ଏଖେନ୍ ମୋର୍ ଚେହେରାରେ ହେନ୍ତା ପୁରା ପିମ୍ପଲ୍ ନିନ, ମୋର୍ ଆଗରୁ ଥିଲା, ବାକି ଦବି ଯାଇଛେ। ତ ଯଦି ରେଡ୍ ରେଡ୍ ଯେନ୍ତା ପିମ୍ପଲ୍ ଥିସି, ସେଟା ଲଗାମା ତ ପିମ୍ପଲ୍ ସବୁ ଦବବାର୍ ଲାଗି ହେଲ୍ପ କରସି, ଆଉ ପୁରା ରେଡିନେସ୍ ଯେନ୍ ଥିସି, ଗୋଟେ ରେଡ୍ କଲର୍ ଥିସି, ସେଟା ବି ହଟାବାରେ ହେଲ୍ପ କରସି। ଆଉ ତାରପରେ ମୋର୍ ଚେହେରାରେ ବି ଯେନ୍ତା କି ଦେଖୁଥିବେ କିଛିଟା ଦାଗ ଅଛେ ପିମ୍ପଲ୍ସ ବାହାରଲା ବାଦ, ତ ପିମ୍ପଲ୍ସ ଛାଡ଼ଲା ବାଦ ବି ଯେନ୍ ଆମର କଲା କଲା ଦାଗ ଥିସି, ସେ ଦାଗକେ ବି ସେ ରିମୁଭ୍ କରସି। ତ ଗୁଟେ ବୋଲିକିନା ଫାଇଦା ନି, ଆମେ ଚେହେରାରେ ବର୍ଫ ୟୁଜ୍ କରବାର ବହୁତ ସାରା ଫାଇଦା ଅଛି। ତାରପରେ ହଁ, ଆଉ ଗୋଟେ ନେକ୍ସଟ ଜିନିଷ ମୁଇଁ ଭୁଲି ଯାଉଛେ, ଚେହେରାରେ ଆମର ଯେନ୍ତା ଫ୍ୟାଟ୍ ଜମା ହେଇଯାଇଥିସି ଆମର ବହୁତ ବଡ଼ ବଡ଼, ତାରପରେ ଡବଲ ଚିନ୍ ଦେଖ, ମୋର ବି ଯେନ୍ତା ହାଲକା ହାଲକା ଡବଲ ଚିନ୍ ଅଛେ, ୟା ଚେହେରା ଆମର ଫ୍ୟାଟ୍ ଯଦି ବଢୁଛେ ଚେହେରାରେ, ତ ଆମେ ଯଦି ବର୍ଫ ଆପ୍ଲାଏ କର୍ମା, ତ ସେ ସବୁ ବି ଧୀରେ ଧୀରେ କମ୍ ହେସି। ତ ବାକି ଏଇଟା ବି ସେମ୍ ଜିନିଷ, ଦିନେ ଦୁଇ ଦିନରେ ଆମେ ରେଜଲ୍ଟ ଖୁଜମା, ହଁ, ମୁଇଁ ତ 2 ଦିନ ଲଗାଲି, କିଛି ଫରକ ନି ପଡ଼ଲା ଲେଖେ ଲାଗୁଛେ, ହେନ୍ତା କିଛି ନୁହେଁ। ରେଗୁଲାର ବେସିସରେ ଯଦି ୟୁଜ୍ କରବେ ତ ଜରୁର ଫରକ ମିଲବା। ତାରପରେ ଯେନ୍ତା କହିଲି କି ଏଇଟା ଡାର୍କ ସ୍ପଟ୍ସ ହଟାସି, ପିମ୍ପଲ୍ସ କମ୍ କରସି, ତ ଓବିୟସଲି ଆମର ଚେହେରା ଗ୍ଲୋ ଦେଖାଯିସି, ଚେହେରାରେ ଗ୍ଲୋ ଆସିଯିସି। ଆଉ ହେଇପାରବା ତ ଦିନକ ଆଟଲିଷ୍ଟ ଦୁଇଥର ଆପ୍ଲାଏ କରବେ। ଆଉ ଯେନ୍ ମାନେ ଆଗରୁ ୟୁଜ୍ କରୁଛନ୍ ବେଲେ ତ ଯଦି 5-10 ମିନିଟ୍ ଆପଣମାନେ ଆପ୍ଲାଏ କରୁଛନ୍ ତ ଚଲବା। ଯଦି କେବେ ଆପ୍ଲାଏ ନି କରି ଫର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ ତ ବେଶୀ ଲମ୍ବା ଲମ୍ବା ଟାଇମ୍ ଲାଗି ୟୁଜ୍ ନି କରବେ, ମେ ବି କାହାକେ ଥଣ୍ଡା ଥୁଣ୍ଡି ବି ଧରି ଦେଇପାରେ, କହି ନି ହେ ସେଟା। ଆଉ ଯେନ୍ତା ମୁଇଁ ବତାଲି କି ଏଇଟା ଧୀରେ ଧୀରେ ଏଇଟା ଜେଣ୍ଟଲି ଏନ୍ତା ଲଗାବେ, ଆଉ କେନ୍ସି ଜାଗାନେ ଏନ୍ତା ପୁରା ଦବେଇକିନା ବେଶୀ ଟାଇମ୍ ଲାଗି ନି ରଖବେ। ଏଇଟା ଚେହେରାରେ ଏନ୍ତା ସର୍କୁଲାର ମୋସନରେ ହିଁ ଏଇଟା ଏନ୍ତା ଲଗାବେ। ବଟ୍ ଯଦି କାହାରି ପିମ୍ପଲ ବାହାରିଛେ, ତ ସେ ପିମ୍ପଲକେ ଦବାବାର ଲାଗି ବୋଲିକିନା ସେ ପିମ୍ପଲ ଜାଗାରେ ଜଷ୍ଟ ଯେନ୍ତା ମୋର୍ ଇନେ ଗୋଟେ ଛୋଟିଆଟେ ଦେଖାଯାଉଛି, ଇନେ ହାଲକା ସେ 10 ସେକେଣ୍ଡ, ଜଷ୍ଟ 10 ସେକେଣ୍ଡ ଲାଗି ରଖମା, ଫେର୍ ଆମେ ତାକେ ହଟେଇ ଦେମା। ଫେର୍ ଅଲଗା ଯେନେ ଯଦି ପିମ୍ପଲ ଅଛି, ହାଲକା ସେ 10 ସେକେଣ୍ଡ ଲାଗି ରଖମା, ଫେର୍ ହଟେଇ ଦେମା, ହାଲକା ସେ 10 ସେକେଣ୍ଡ ଲାଗି ରଖମା। ବାକି ବେଶୀ ଟାଇମ୍ ଯାକର ଗୋଟେ ଜାଗାନେ ଆମେ ନି ରଖୁ। ଆଉ ଯେନେ କିଛି ପିମ୍ପଲ ନି ରଖଲେ ତ ତାକେ ଏନ୍ତା ସର୍କୁଲାର ମୋସନରେ ହିଁ ଆମେ ତାକେ ଲଗାତେ ଯିମା। ତାରପରେ ଲଗେଇ ସାରିଦେଲା ବାଦ ଆମେ ଏଟାକେ ନି ପୁଛୁ, କେନ୍ସି କପଡ଼ାରେ ନି ପୁଛୁ, ନର୍ମାଲି ଏଟାକେ ଡ୍ରାଏ ହେବାର ଲାଗି ଦେମା, ନିଜେ ଆପେ ଆପେ ଶୁଖବାର ଲାଗି ଦେମା। ଆଉ ତାରପରେ 15-20 ମିନିଟ୍ ବାଦ ଆପଣମାନେ ଚାହିଁବେ ତ ଆପଣ ନିଜ ଚେହେରାକେ ୱାଶ୍ କରିପାରବେ। ଏଟାକେ ନର୍ମାଲି ଆମେ ଏନ୍ତା ଡ୍ରାଏ ହେବାର ଲାଗି ଦେମା। ନିଜେ କଣ୍ଟିନ୍ୟୁଅସଲି 6 ଦିନ 7 ଦିନ ଆପ୍ଲାଏ କରିକିନା ଦେଖୁନ୍, ନିଜେକେ ରେଜଲ୍ଟ ମିଲିଯିବା। ଆଉ ଦିନେ 2 ଦିନ ଲଗାଲା ପରେ ବନ୍ଦ କରିଦେବେ ତ କିଛି ଫରକ ନି ପଡ଼େ। କାହିଁକି ମୋର୍ ବି ନା ଏଖେନ୍ ମୁଇଁ ବିଲକୁଲ ମାନେ ଧ୍ୟାନ ରଖି ନି ପାରୁଥିଲି ମୁଇଁ, ତ ମୋର୍ ବି ନା ବହୁତ ସାରା ଚେହେରାରେ ପିମ୍ପଲ୍ସ ଫିମ୍ପଲ୍ସ ଆସିଗଲା। ବାକି ଏଇଟା ଜଷ୍ଟ 4-5 ଦିନ ହେଲାନ ମୁଇଁ କଣ୍ଟିନ୍ୟୁଅସଲି ମୋର୍ ବରଫ ଲଗଉଛେଁ, ଆଟଲିଷ୍ଟ ଟୁ ଟାଇମ୍ସ ତ ମୁଇଁ ଲଗଉଛେଁ ହିଁ ଲଗଉଛେଁ, ସକାଲେ ଗୁଟେ ଟାଇମ୍ ଆଉ ସନ୍ଧ୍ୟାରେ ଗୁଟେ ଟାଇମ୍। ତ ମୋର୍ ବି ବହୁତ ସାରା ଯେନ୍ ମୋର୍ ଟିକେ ହାଲକା ସା ରଫ୍ ରଫ୍ ଫିଲ୍ ହଉଥିଲା ୟା ତ ପିମ୍ପଲ୍ସ ଫିମ୍ପଲ୍ସ ବାହାରୁଥିଲା ନା, ମତେ ନିଜେ କି ଫିଲ୍ ହଉଛେ ବହୁତ ସାରା କମ୍ ହେଇଗଲାନ। ତ ଆପଣମାନେ ବି ସିଓର ଟ୍ରାଏ କରିକିନା ଦେଖିବେ। ଆଉ ତାର ସାଙ୍ଗେ ସାଙ୍ଗେ ଯାହା ଚେହେରାରେ ବହୁତ ସାରା ମାନେ ବ୍ଲାକ୍ ସ୍ପଟ୍ସ ଆସିସି, କଲିଆ କଲିଆ କଲର ଏନ୍ତା ବ୍ଲାକ୍ ସ୍ପଟ୍ସ ଆସିସି ନା କିଛି କିଛି, ସେଟା ବି ରିମୁଭ୍ କରବାରେ ହେଲ୍ପ କରସି। ଆଉ ତାର ସାଙ୍ଗେ ସାଙ୍ଗେ ଯାହା ଚେହେରାରେ ବହୁତ ସାରା ପୋର୍ସ ଅଛି, ଆମର ଦାନା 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 ଟାଇପର ଥିସି ନା, ସେଟା ବି ହଟେଇକିନା ସ୍କିନ୍କେ ପୁରା ଚିକନ କରବାରେ ହେଲ୍ପ କରସି। ମାନେ ବରଫ ଗୋଟେ ଜିନିଷ ହେ, ବାକି ତାପରେ ବହୁତ ସାରା ସ୍କିନ୍ କେୟାର ଲାଗି ଗୋଟେ ହିସାବରେ ବହୁତ ବଢ଼ିଆ ଜିନିଷ ହେ। ତ ଆପ୍ଲାଏ ଯଦି କରିପାରୁଛନ୍ ତ ଆପଣମାନେ ରେଜଲ୍ଟ ନିଜେ ଜାଣିପାରବେ। ଆଉ ଯଦି ଆପଣମାନେ ଠିକ୍ ହିସାବରେ ଆଉ ରେଗୁଲାରଲି ୟୁଜ୍ କରୁଛନ୍ ତ ଆପଣମାନକେ ରେଜଲ୍ଟ ଜରୁର ମିଲବା। ଆଉ ଏଇଟା ମୁଇଁ ଚେହେରାରେ ଦେଖି ପାରୁଥିବେ ଆପଣମାନେ, ଆପ୍ଲାଏ କରି ସାରିଦେଇଛେ ଆଉ ମତେ ବହୁତ ଫ୍ରେଶ ଫିଲ୍ ହଉଛେ, ବହୁତ ବଢ଼ିଆ ଲାଗୁଛେ। ଆପଣମାନକେ ବି ହାଲକା ଫୁଲକା ରେଜଲ୍ଟ ଦେଖବାର୍ ଲାଗି ମିଲୁଥିବା। ଯେନ୍ତା ହିଁ ଆପ୍ଲାଏ କରବେ ନା, ଇମିଡିଏଟ୍ ବେସିସରେ ଏନ୍ତା ଲାଗ୍ସି କି ଚେହେରା ଟିକେ ଗ୍ଲୋ କରୁଛେ ଲେଖେ ଫିଲ୍ ହଉଛେ ନା। ମତେ ନିଜେକେ ତ ବହୁତ ଫିଲ୍ ହେସି, ମତେ ନିଜେ ଫିଲ୍ ହେସି କି ମୋର୍ ଚେହେରା ହାଲକା ଫୁଲକା ଗ୍ଲୋ କରୁଛେ ବୋଲିକିନା। ଆଉ ଯେନ୍ ଡାର୍କ ସର୍କଲ୍ ଥିଲା, ଆଖି ତଲଟା ବହୁତ କଲିଆ କଲିଆ ହେଇଯାଇଥିଲା, ସେଟା ବି ଟିକେ ଧୀରେ ଧୀରେ କମଲାନ। ଆଉ ପିମ୍ପଲ୍ସ ଯେନ୍ ଉଠୁଥିଲା ଟିକେ ଟିକେ ଆମର ନୋଜ୍ ତରା ତରାରେ କି ହାଲକା ଫୁଲକା, ସେଟା ବି ଦବଲାନ, ପୁରା ଶୁଖି ବସଲାନ କହ। ତ ଆପଣମାନେ ଆପ୍ଲାଏ କରୁନ୍ ଆଉ ଟିକେ 6-7 ଦିନ ଆପ୍ଲାଏ କରବେ, ଦେଖିବେ ଆପଣମାନକେ ବି ରେଜଲ୍ଟ ଜରୁର ମିଲବା। ଠିକ୍ ଭାବରେ ଆପ୍ଲାଏ କରବେ ଆଉ ହେଇପାରବା ତ ଦିନକ ଦୁଇ ଟାଇମ୍ ଆପ୍ଲାଏ କରିକିନା ଦେଖୁନ୍, ରେଜଲ୍ଟ ଜଲ୍ଦି ମିଲବା ଆଉ ଆପଣମାନଙ୍କୁ ବି ବଢ଼ିଆ ଫିଲ୍ ହେବା। ଏଖେନ୍ ଯିମା ଆମର ନେକ୍ସଟ ଟିପ୍ସ ନେକେ। ଆଉ ନେକ୍ସଟ ଟିପ୍ସ କାଣା ହେଲ୍ପ କରସି, ସେଟା ମୁଇଁ ପହିଲେ ଆପଣମାନଙ୍କୁ ଆଗରୁ ବତେଇ ଦଉଛେ। ସେଥିରେ ବି କାଣା ହେବା କି ଆମର ଚେହେରାରେ ଯେନ୍ତା ଆମର ଦାଗ ସବୁ ରହିସି, ପିମ୍ପଲ୍ସ ଛାଡ଼ଲା ବାଦ ଆମର ବ୍ଲାକ୍ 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 ଦାଗ ରହିସି, ସେ ସବୁ ଦାଗ ଗୁଡ଼ାକ ହଟବା। ତାର ସଙ୍ଗେ ବହୁତ ଜଣଙ୍କ ଚେହେରାରେ ଦେଖିଥିବେ କଲିଆ କଲିଆ ଦାଗ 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 ସବୁ ହେଇଯାଇସି, ପିଗମେଣ୍ଟେସନ ତାକେ କହେସନ୍, ସେଗୁଡ଼ାକ ବି ହଟବା। ତାର ସଙ୍ଗେ ଆମର ଚେହେରା ଟାଇଟନିଂ ହେବା, ସ୍ମୁଥ ହେବା। ଆମର ଯଦି କିଛି ଦାନା ଦାନା ଚେହେରାଟା ଲାଗୁଥିବା ତ ସେଟା ଆମର ସ୍ମୁଥ କରବା। ଆଉ ଚେହେରାର ଲାଗି ଖାସ କରିକିନା ବହୁତ ହେଲ୍ଦି, ଆଉ ଏଇଟା ବି ନ୍ୟାଚୁରାଲ ଜିନିଷ ହେ, 100% ନ୍ୟାଚୁରାଲ, କିଛି ଜିନିଷ ଆମର କେମିକାଲ ମିକ୍ସ ନାଇନ। ଆଉ ଇ ସବୁ ଯେନ୍ ସବୁ ଜିନିଷ ମୁଇଁ ୟୁଜ୍ କରବି, ସେଟା ବି ଆମର ଘରେ ଇଜିଲି ଆଭେଲେବଲ୍ ଥିସି। ସନ୍ର ଟେନ୍ ହଟବାର ଲାଗି ଗୋଟେ ଆପଣମାନଙ୍କର ସାଙ୍ଗେ ଟିପ୍ସ ଗୋଟେ ସେୟାର କରିଥିଲି, ସେତ୍କି ବେଲେ ବି ମୁଇଁ ଚାଉଲ ଗୁଣା ୟୁଜ୍ କରିଥିଲି। ଆଉ ସେଇଦିନ ମୁଇଁ ଆପଣମାନଙ୍କୁ କହିଥିଲି କି ଯେ ଚାଉଲର ଗୁଣା ସ୍କିନ୍ର ଲାଗି ବହୁତ ହେଲ୍ପଫୁଲ୍ ହେ। ତ ସେଦିନ ତ ଗୋଟେ ମୁଇଁ ସେୟାର କରିଥିଲି, ଆଉ ଗୋଟେ ଟିପ୍ସ ଆପଣମାନଙ୍କର ସେୟାର କରୁଛେ, ଯେନ୍ଟା କି ଆମର ଚେହେରାର ଲାଗି ବହୁତ ଭଲ ହେ। ତ ସେଥିଲାଗି ନେମା ଆମେ ଚାଉଲର ଗୁଣା, ତାର ସଙ୍ଗେ ୟୁଜ୍ କର୍ମା ଗୋଟେ ଚାମଚ ଦହି, ଆଉ ତାର ସାଙ୍ଗେ ହାଫ ଟମାଟୋ। ଟମାଟୋକେ ସ୍କୁଇଜ୍ କରିଦେମା, ଚିପିଦେମା ଆଉ ଟମାଟୋର ରସ ବାହାର କର୍ମା। ଆଉ ଏଖେନ୍ ଇ ତିନିଟା ଜିନିଷକେ ଆମେ ମିକ୍ସ କର୍ମା। ଏଟା ମୁଇଁ କରିଦେଲି ପୁରାପୁରି ଭାବରେ ମିକ୍ସ। ଆଉ ଏଖେନ୍ ଏଟାକେ ଆମେ ଆପ୍ଲାଏ କର୍ମା ଆମର ଫେସ୍ରେ। ଆଉ ଚାଉଲ ଗୁଣା ଆମର ଚେହେରାର ହ୍ୱାଇଟନିଂ କରବାରେ ହେଲ୍ପ କରସି, ଆମର ଗ୍ଲୋ ଆନସି, ଚେହେରାକେ ଜଲ୍ଦି ରିଙ୍କଲ୍ସ ପଡ଼ବାର ଲାଗି ନି ଦିଏ, ଟାଇଟ୍ କରସି। ଯେତ୍କି ଆମର ବ୍ଲାକ୍ ସ୍ପଟ୍ ଅଛେ, ପିମ୍ପଲ୍ସ ହଟଲା ପରେ ଯେନ୍ କଲିଆ କଲିଆ ଦାଗ ରହିସି, ସେ ସବୁ ଦାଗ ସବୁ ହଟାସି। ବହୁତ ଜଣଙ୍କର ଲେଡିଜ୍ ମାନଙ୍କର କେସେସରେ ମୁଇଁ ଦେଖିଛେ, ଆମର ଯେନ୍ କଲିଆ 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 ଦାଗ ଦାଗ ରହିସି, ଯଦି ଆପଣମାନେ ରେଗୁଲାରଲି ୟୁଜ୍ କରୁଛନ୍ ତ ସେ କଲିଆ କଲିଆ ଦାଗ ବି ହଟିଯିବା। ବାକି ଆପଣମାନଙ୍କୁ ଲଙ୍ଗ ଟାଇମ୍ ୟୁଜ୍ କରବାର୍ ଲାଗି ପଡ଼ବା, ଏଇଟା ନୁହେଁ କି ଦିନେ ଦୁଇ ଦିନ ୟୁଜ୍ କରବେ ଆଉ ଆପଣମାନଙ୍କୁ ରେଜଲ୍ଟ ମିଳିଯିବା। ଲଗେଇ ସାରିଲା ବାଦ ତାକେ ଏନ୍ତା ରବ୍ କର୍ମା ଟିକେ। 3-4 ମିନିଟ୍ ଚେହେରାରେ ମୁଇଁ ସେଟା ରବ୍ କରଲି, ତାରପରେ 5 ମିନିଟ୍ କେତେ ସେଟା ଛାଡ଼ିଦେଲି। ଆଉ ତାରପରେ ମୁଇଁ ଦେଖ ଏଇଠି ଚେହେରା ୱାଶ୍ କରିକିନା ଆସିଯାଇଛେ ନ। ଆଉ ମତେ ନା ଏତେ ସଫ୍ଟ ଫିଲ୍ ହଉଛେ ଚେହେରାରେ, ମାନେ ବିଲକୁଲ ଦାନା ଦାନା ନିନ ଟାଇପ୍ର ଫିଲ୍ ହଉଛେ। ଆମର ଚାଉଲର ଗୁଣାଟା ଦାନା ଦାନା ଥିସି ନା, ସେଟା ପୁରା ସ୍କ୍ରବ୍ ଟାଇପ୍ର ସ୍କ୍ରବ୍ କରିଦେଇଛୁ। ଚେହେରାରେ ବିଲକୁଲ ବି ମତେ ଗୋଟେ ଦାନା ଗୋଟେ ଅଛି ଟାଇପ୍ର ଫିଲ୍ ନାଇଁ ହେବାର, ଏତେ ସ୍ମୁଥ ଫିଲ୍ ହଉଛେ ଯେ କହିଲେ ନି ସରବାର। ଆଉ ତାରପରେ ସ୍କିନ୍ ଗ୍ଲୋ କରବାରେ ହେଲ୍ପ କରସି କହିଥିଲି, ସ୍କିନ୍ଟା ଗ୍ଲୋ ବି ଫିଲ୍ ହଉଛେ ମତେ। ଥରେରେ ରେଜଲ୍ଟ ଜଣା ନି ପଡ଼େ, ବଟ୍ ହାଲକା ଫୁଲକା ଫିଲ୍ ହଉଛେ, ଆପଣମାନକେ ବି ଲାଗୁଥିବା। ରେଗୁଲାର ୟୁଜ୍ କରୁନ୍, କମ୍ ସେ କମ୍ ହପ୍ତେରେ ତିନି ଥର ଚାରି ଥର ୟୁଜ୍ କରୁନ୍, ଆପଣମାନକେ ରେଜଲ୍ଟ ଜରୁର ମିଲବା। ତ ଚାଲ, ଚେହେରାକେ ଟିକେ ମୁଇଁ ପୁଛି ପୁଛା ନେସି। ତ ଆଜିର ଭିଡ଼ିଓଟା ବି ଇନେ ଏଣ୍ଡ କର୍ମା। ଇ ଦୁଇଟା ଜିନିଷ ମତେ ସେୟାର କରବାର ଥିଲା। ଦୁଇଟା ଟିପ୍ସ 100% ନ୍ୟାଚୁରାଲ ହେ, କିଛି ସାଇଡ୍ ଇଫେକ୍ଟ ନିନ। ମେ ବି ଯଦି କାହାକୁ କେନ୍ସି ଜିନିଷରେ ଯେନ୍ତା ମୁଇଁ କହେସି କି ଏଲର୍ଜି ଅଛେ, ତ ସେଟା ଆପଣମାନେ ଭାବି ନେବେ କରବାର ଆଗେନୁ, ବଟ୍ ଆପ୍ଲାଏ କରିକିନା ଦେଖୁନ୍, ଆପଣମାନକେ ବି 100% ରେଜଲ୍ଟ ସିଓର ମିଲବା। ତ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯିଏ କେହି ବି ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍ ତ ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ତା ସାଇଡ୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ପ୍ଲିଜ ଟିକେ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ଦେଖୁଛନ୍ ତ। ତ ଆପଣମାନଙ୍କ ସାଙ୍ଗେ ଦେଖା ହେମା ଫିର୍ ଗୋଟେ କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ଏଖେନ୍ ଲାଗି ମୁଇଁ ରହୁଛେ, ଜୁହାର, ବାଏ ବାଏ।